ବିଶ୍ୱ ମହିଳା ଦିବସ ଅବସରରେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସରପଞ୍ଚ ରଶ୍ମିରେଖା ବେହେରାଙ୍କର ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଇଥିବା ବେଳେ ଏଥିରେ ପୂର୍ବତନ ରାଜନୈତିକ ମହିଳା ନେତ୍ରୀ ପ୍ରତିଭା ରାଉତ ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ନମିତା ପଣ୍ଡା, ଉର୍ମିଳା ଦାସ, ପୁଷ୍ପାରାଣୀ ପରିଡ଼ା ପ୍ରମୁଖଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିଭଳି କରୋନା ସମୟରେ ପଞ୍ଚାୟତକୁ ଆସିଥିବା ପ୍ରବାସୀ ଭାଇ ଭଉଣୀମାନଙ୍କୁ ରୋଷେଇ କରି ଦେଇଥିବା ଏସ୍ଏଚ୍ଜି ମହିଳା, 106ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଥିଲା। ସେହିଭଳି ସାମାଜିକ ସଂଗଠନ ଦୁଃଖ ସୁଖ ସାଥୀର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ପଞ୍ଚାୟତ ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର ତାଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
पूजयत ठर करवाले सप्तकोटि कंठ कल कल निनाद करला त्रिसप्तकोटि भुजयत ठर करवाले अवल तनुमय कवालय महुमय धरणीं नमामि तरणीं रिपुदल तरणीं मातरं वन्दे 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 मातरं। तुम ही दुर्गा दस प्रहरण धारिणी।
ଧନ୍ୟବାଦ ଦେବି। ତ ଏବେ ଆମମାନଙ୍କ ସମସ୍ତଙ୍କ ସହିତ ଯେଉଁ SHG group ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମା ମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଆଉ ଏଇମାନେ ହେଉଛନ୍ତି ଗୋଟେ ଗୋଟେ ଘରର ମାଇଲ ଷ୍ଟୋନ୍, ଗୋଟେ ଗୋଟେ ଘରର ମୂଳଦୁଆ। ଯଦି ମା ନଥାନ୍ତି ଘରେ, ଆଉ ଟିକେ ତାଳି ବଜେଇ ଦିଅନ୍ତୁ। ଆଉ ଯେଉଁମାନେ ବଜେଇଲେନି ବୋଧେ ଖାଇନାହାନ୍ତି, ଗଲାବେଳେ ଖାଇ ଦେଇକି ଯିବେ ପ୍ଲିଜ୍। ବହୁତ ବହୁତ ଧନ୍ୟବାଦ ଦେବି।
ଆଉ ଟିକେ।
ସୁଖ ଦୁଃଖ ସୁଖର ସାଥୀର ମେମ୍ବର ଭାଇମାନଙ୍କୁ ସେ ତାଙ୍କୁ ସମ୍ମାନିତ କରିବେ। ଆଉ ଅନୁରୋଧ କରିବି ସମସ୍ତଙ୍କୁ ଆଉ ଥରେ ଗୋଟେ ଜୋରଦାର ତାଳି ବଜେଇ ଦେବେ।
ନମିତା ପଣ୍ଡା, ସ୍ୱାମୀଙ୍କ ନାଁ ଲେଟ୍ ଚକ୍ରଧର ପଣ୍ଡା।
ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି।
ଆଜ୍ଞା।
ଯେଉଁ ଉଦ୍ଦେଶ୍ୟ ନେଇକି ମହିଳା ଦିବସ ପାଳନ କରାଯାଉଥିଲା, ଆଜି କୋଉ ଅବସ୍ଥିତି ଦେଖୁଛନ୍ତି ମହିଳାମାନଙ୍କର?
ମହିଳାମାନେ ତ ପ୍ରକୃତରେ ଆଗେଇ ଆସିଛନ୍ତି, କିନ୍ତୁ ଅନ୍ତରର ଭିତରରେ ଯେଉଁ ପୁରୁଷମାନଙ୍କ ଅଧୀନରେ ରହିଛନ୍ତି, ଘରେ ଘରେ ସେଟା କେତେ ସେମାନେ ହେଉଛନ୍ତି, ସେଟା ସେମାନେ ହିଁ କେବଳ କହିପାରିବେ। ତାଙ୍କ ଭିତରଟା କେତେ କାନ୍ଦୁଥିବ, କ'ଣ କରୁଥିବ। ବାହାରକୁ ତ ସମସ୍ତେ ଠିକ୍ ଅଛନ୍ତି ଲାଗୁଛି, ସେମାନେ ସ୍ୱାଧୀନତାର ପଖଟା ଟିକେ ଲାଗିଯାଇଛି, ମାତ୍ର ସ୍ୱାଧୀନତାର ପଖଟା ଘର ଭିତରେ କେତେ କଟାଯାଉଛି ଏବଂ ଘର ଭିତରେ କେତେ ତାଙ୍କୁ ସମ୍ମାନ ଦିଆହେଉଛି, ସେଟା ସେମାନେ କେବଳ ଜାଣିବେ। ଆଉ ନାରୀ କେତେବେଳେ ମୁହଁରେ କହିପାରେନି।
ଦିବସର ତାତ୍ପର୍ଯ୍ୟ ହେଲା ଯେ ଆମର ଯେଉଁ ମହିଳାମାନେ ଯେଉଁ ରହିଯାଉଥିଲେ, ଯେମାନେ ଅବଳା, ଦୁର୍ବଳା, ସବଳା, ସେଇମାନଙ୍କୁ ଆମର ମାନେ ଏ ଦିବସ ପାଳନ କରିକି ସେମାନଙ୍କ ମନରେ ଗୋଟେ ସାହସ ଆଉ ଶକ୍ତି ଦେଇକି ସେମାନଙ୍କୁ ତାଙ୍କର ଅନ୍ତର୍ନିହିତ ଗୁଣଟାକୁ ବାହାରକୁ ବିକାଶ କରିବା, ଯାହାଫଳରେ କି ସେ ନିଜକୁ ନିଜେ ଜାଣିପାରିବେ ଯେ ମହିଳା ଦିବସ ଏମିତି କିଛି ଦିବସ ଅଛି ଯେଟା ଆମ ପାଇଁ ସ୍ପେସିଆଲି।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମୀ ରେଖା ବେହେରା, ସରସ୍ୱତୀପୁର ଗ୍ରାମପଞ୍ଚାୟତର ସରପଞ୍ଚ। ଆଜି ସରସ୍ୱତୀପୁର ଗ୍ରାମପଞ୍ଚାୟତ ଆନୁକୂଲ୍ୟରେ ଆମେ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ଏହି ଅବସରରେ ଆମ ପଞ୍ଚାୟତରେ ଯେଉଁମାନେ ସୁନାମଧନ୍ୟ ଯେଉଁମାନେ ଆମର ଆମ ପାଇଁ, ଦେଶ ପାଇଁ, ସମାଜ ପାଇଁ ଯେଉଁମାନେ ସମୟ ଦେଇଛନ୍ତି, ସେଇମାନଙ୍କ ମଧ୍ୟରୁ କିଛି ଜଣ, ଚାରି ଜଣ ମୁଖ୍ୟ ମୁଖ୍ୟ ଲୋକଙ୍କୁ ଆଣି ଆମେ ଏଠି ସମ୍ମାନିତ କରୁଛୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମଙ୍କ ପାଇଁ। ଆଉଥରେ ଗୋଟେ ଜୋରଦାର ତାଳି ହଉ ଯେ ପରିଣତି ବୟସରେ ଧୀରେ ଧୀରେ ଯେଉଁ ସମୟରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ବସିବା କଥା ମ୍ୟାଡାମ, ଯାହା ହଉ ଆପଣମାନଙ୍କ ସହିତ କିଛି କଥା ସେୟାର କରିଛନ୍ତି, ତାଙ୍କ ଜୀବନରେ ବିତେଇଥିବା କିଛି ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ରଖିଛନ୍ତି, ସେଥିପାଇଁ ମ୍ୟାଡାମଙ୍କୁ ବହୁତ ବହୁତ ଧନ୍ୟବାଦ।
ତା ସହିତ SHG ଗ୍ରୁପର ମହିଳାମାନେ ଯେଉଁମାନେ କି ଏକତ୍ରିତ ଭାବରେ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
କିନ୍ତୁ ଏବେ ଆମ ସହିତ ଜଣେ ଏମିତି ମହିଳା ଅଛନ୍ତି ଯିଏକି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ସୁନ୍ଦର କବିତା କହିବେ and ଆପଣମାନଙ୍କୁ ସମସ୍ତଙ୍କ ମନକୁ ମନୋରଞ୍ଜିତ କରିବେ।
ଯେଉଁମାନେ କରୋନା ସମୟରେ ଆମକୁ ଆମର ଯେଉଁ ପ୍ରବାସୀମାନେ ଆସିଲେ, ସେମାନଙ୍କୁ ରୋଷେଇ କରିକି ଖାଦ୍ୟ ଦେଇଛନ୍ତି। ଏଇଭଳି ସୁନ୍ଦର ଭାବରେ କାଲି ଆମେ ମଧ୍ୟ ଏଠି ପ୍ରତିଯୋଗିତା ଆୟୋଜନ କରିଥିଲୁ।
ମୁଁ ଅନୁରୋଧ କରିବି ମ୍ୟାଡାମ ସୁକାନ୍ତି ପାଇଁ ଗୋଟେ ଜୋରଦାର ତାଳି ହଉ and ମଞ୍ଚକୁ ଆହ୍ୱାନ କରିବି, ନିମନ୍ତ୍ରଣ କରିବି।
ସେଇ ପ୍ରତିଯୋଗିତାରେ ଯେଉଁ ଯେଉଁ ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆମର ପ୍ରାଇଜର ବଣ୍ଟନର କାର୍ଯ୍ୟକ୍ରମ ରହିଛି।
ଗୋଟେ ବହୁତ ସୁନ୍ଦର କବିତା ନେଇ ସୁକାନ୍ତି ମ୍ୟାଡାମ ଆସୁଛନ୍ତି।
ଏଇଭଳି ଭାବରେ ସମସ୍ତ କାର୍ଯ୍ୟକ୍ରମ ଆମେ କରିବାର ଅଛି।
ସୋ ଆଶା କରିବି ଆପଣମାନଙ୍କ ସମସ୍ତଙ୍କୁ ନିହାତି ଭଲ ଲାଗିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।